ଜୟ ଜଗନ୍ନାଥ, ନମସ୍କାର। ମୁଁ ଅନୁଭବ ମହାନ୍ତି ଆଉ ଆଜି ବହୁତ ଖୁସି ଆଣ୍ଡ ସ୍ପେଶାଲି ଏଥିପାଇଁ କି, ପର୍ଟିକୁଲାରଲି ଏଥିପାଇଁ କି
ପୋଡିବ ହାତ ଗଣ୍ଠି। ସୁପରଷ୍ଟାର ଅନୁଭବ ଏବଂ ବର୍ଷାଙ୍କ ବିବାହ ବିଚ୍ଛେଦକୁ ଅନୁମତି ମିଳିସାରିଛି। ତେବେ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଥିବା ବୈବାହିକ ସମ୍ପର୍କକୁ ଏତିକିରେ ଶେଷ କରିବାକୁ ଚାହୁଁଛନ୍ତି। କୋର୍ଟରେ ପାରିବାରିକ କଳହର ଲମ୍ବା ସମୟ ଧରି ବିଜୟ ହେଲା ପରେ ସାଂସଦ ତଥା ଅନୁଭବ ମହାନ୍ତି ଏକ ବଡ଼ ସୂଚନା ଦେଇଛନ୍ତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପରେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତୁତି ବୋଲି କହିଛନ୍ତି। ଫ୍ୟାନ୍ସମାନଙ୍କୁ ମଧ୍ୟ ନିଜର ଦ୍ୱିତୀୟ ବିବାହ ଉପଲକ୍ଷେ ଆଗୁଆ ନିମନ୍ତ୍ରଣ ଦେଇଛନ୍ତି। ତାହେଲେ କେବେ ଦ୍ୱିତୀୟ ବିବାହ କରିବେ ଅନୁଭବ ମହାନ୍ତି? ଦୀର୍ଘ 3 ବର୍ଷ ଧରି ଅଦାଲତରେ ଚାଲିଥିବା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିପକ୍ଷରେ ପାରିବାରିକ କଳହରେ ବିଜୟ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ବହୁ ସମୟ ଧରି ଚାଲିଥିବା ବିବାହ ବିଚ୍ଛେଦ ମାମଲାର ଫଳାଫଳ ଶେଷରେ ଅନୁଭବଙ୍କ ସପକ୍ଷରେ ରହିଛି। ଏବେ ବର୍ଷାଙ୍କ ସହ ବିବାହ ବିଚ୍ଛେଦ ପାଇଁ ହାଇକୋର୍ଟରୁ ଅନୁମତି ମିଳିସାରିଛି। କୋର୍ଟର ରାୟ ଶୁଣିଲା ପରେ ଅନୁଭବଙ୍କ ଆଖିରେ ଲୁହ ଭରିଯାଇଛି। ତେବେ ନିଜକୁ ସମ୍ଭାଳିବା ପରେ ଜୀବନର ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ପ୍ରସ୍ତୁତ ହୋଇଛନ୍ତି ଅନୁଭବ ମହାନ୍ତି। ରାଜଧାନୀ ଦିଲ୍ଲୀରେ ଥାଇ ଏ ସମ୍ପର୍କରେ ସେ ଏକ ବଡ଼ ଖବର ଦେଇଛନ୍ତି। ଖୁବ୍ ଶୀଘ୍ର ସେ ଦ୍ୱିତୀୟ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଓଲିଉଡ ସୁପରଷ୍ଟାର ତଥା ଅନୁଭବ କହିଛନ୍ତି ଯେ ବର୍ଷା ଏବଂ ମୋ ଭିତରେ ଚାଲିଥିବା ବିବାଦର ଅନ୍ତ ହୋଇସାରିଛି। ବିବାହ ବିଚ୍ଛେଦ ପାଇଁ କୋର୍ଟରୁ ଅନୁମତି ମିଳିସାରିଛି। କିନ୍ତୁ ମୋ ବାପା ଏବେ ବି ଅସୁସ୍ଥ ଅଛନ୍ତି। ତେଣୁ ବାପା ସୁସ୍ଥ ହେଲା ପରେ ବିବାହ ବିଷୟରେ ଚର୍ଚ୍ଚା କରିବେ ବୋଲି କହିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏହାକୁ ଅନୁଭବ ନିଜେ ଘୋଷଣା କରିଛନ୍ତି। ଏହା ସହ ସେ ବର୍ଷାଙ୍କ ସହ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ କହିଛନ୍ତି। ସେ କେବେ ହେଲେ ମିଛ କହୁନଥିଲେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ବନ୍ଧୁଗଣ, ଦେଖିବା ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ କେବେ ହେଉଛି।